ମାଛ ଭାତ ପୁରା ଗୋଳା ହେଲା। ମଜା ଖାଇବ। ମୁଣ୍ଡ, ମାଛ ମୁଣ୍ଡ। ମାଛରେ ହେବ ତାହେଲେ କ୍ଲିକ୍ କର, ପୁରା ସବୁବେଳେ ଏଠି ଭିଡ଼ିଓ କଲେ ଆଉ କ୍ଲିକ୍ କରିବି। ହଁ, ମସଲା ନର୍ମାଲ ପିଆଜ, ଅଦା, ରସୁଣ, କିଛି ନାହିଁ, ଟମାଟୋ। କ'ଣଟା ଦେଖ। ହଁ, ପୁରା ନେଟ୍। ସ୍ଲୋ ମୋସନ୍ ରଖୁନୁ, ସ୍ଲୋ ମୋସନ୍ ନେଇଛୁ। ପଜ ମାରିଲା। ହବନି ଆଉ କ'ଣ?
ଦେଉଛି ମସଲା କଷା ଦେଉଛି।
ମୋ ଉପରେ ତେଲ ପଡ଼ିବ।
ମୁଁ ଚପଲ ପିନ୍ଧି ଆସିଲି। କାଟିକି କଣ ଏମିତି ଭଲ କି ପଞ୍ଚରୁ କାଟି ଦେଇଥିଲେ ମିଶିଯାଏ। ଲୁଣ ପକେଇଦେବି ନହେଲେ ତରକାରୀ ମିଶିଯିବ। ଭିତରେ ବଢ଼ିଆ ଟେଷ୍ଟ ଲାଗିବ ଆଜି ଟିକେ।
ପଞ୍ଚ କାଠ ଚୁଲିରେ
ବହୁତ ଟେଷ୍ଟ ଲାଗିବ।
ତରକାରୀଟା।
ଗାଁ ତରକାରୀ ପୁରା। ପିଆଜ ହେଇଗଲା ପରେ କହିବ।
ବାସ୍ନାଟା ଦେଖୁନୁ କେମିତି ହେଲା।
ହଁ ପରା, ତା ବାସ୍ନା କେମିତି ଅଲଗା ଦେଖୁନୁ।
ଗାଁ ଚୁଲି ତରକାରୀ ବାସ୍ନାଟା ପୁରା। ଇଏ ଟମାଟୋ ପେଷ୍ଟଟା ପଡ଼ିଲା ବର୍ତ୍ତମାନ। ଅଦା ରସୁଣ ପଡ଼ିନି। ଅଦା ରସୁଣ ପଡ଼ିଲା ବର୍ତ୍ତମାନ। ପୁରା ଦେଶୀ ଷ୍ଟାଇଲରେ ମାଛ ତରକାରୀଟା ହେଉଛି ଗାଁ ଚୁଲିରେ। ଦେଖା ମତେ ଦେଖା ଆଜ୍ଞା, ମାଛ କଷାଟା ହେଉଛି ପୁରା ଦେଶୀ ଗାଁ ମାଛ ତରକାରୀଟା ହେଉଛି ପୁରା ଏକ ନମ୍ବର। ଖରା ବେଳେ ପୁରା ଗାଁ ଚୁଲିରେ ଦେଖନ୍ତୁ ରୋଷେଇଟା ହେଉଛି। ଦେଖନ୍ତୁ, ଚୁଲି ପୁରା ଜଳୁଛି ହୁଟୁ ହୁଟୁ ହେଇକି ପୁରା ଚୁଲି ଦେଖୁଥିବେ ହେଲା।
ହୁଟୁ ହୁଟୁ ଜଳୁଛି। ହୁଟୁ ହୁଟୁ।
କଷାଟା ଦେଖନ୍ତୁ, ପୁରା ଖାଲି ମସଲା ଆଜ୍ଞା, କିଛି ନାହିଁ, ଖାଲି ପିଆଜ ଅଦା ରସୁଣ ଦେଇ ମାଛ।
ବବଲୁ, ବବଲୁ।
ହଁ।
ଏ 2.5 କିଲିଆଟା ସବୁ ପ୍ୟାକେଟ୍ ଅଛି, ନେଇଯା। ଭୋଜିରେ ବଞ୍ଚେଇଥିଲା ଏ ଗାଁ ଯୋଉ
ଆଜ୍ଞା, ମାଛ ତରକାରୀଟା ହେଉଛି ଦେଶୀ ମାଛ ତରକାରୀ। ଡ୍ୟାମ୍ ମାଛ ଆସିଛି ହେଲା। ଆଉ ସେ ମାଛ ତରକାରୀଟା ଚୁଲିରେ ହେଉଛି, ପୁରା ଗାଁ ଚୁଲିରେ ହେଉଛି, କାଠ ଚୁଲିରେ ରୋଷେଇଟା ପୁରା ଦେଖୁଥିବେ ଆପଣ, ରୋଷେଇଟା କେମିତି ହେଉଛି। ପୁରା କାଠ ଚୁଲି ରୋଷେଇ, କିଛି ମସଲା ନାହିଁ, ଅଦା ପିଆଜ।
ଜିରା, ଧନିଆ, ହୋମ୍।
ଜିରା, ଧନିଆ, ଟିକେ ଚିକେନ୍ ପାଉଡ଼ର ପଡ଼ିଲା ଆଉ କାଶ୍ମୀରୀ ମିର୍ଚା ଟିକେ ପଡ଼ିଲା। ମସଲାଟା ଆମର ସବୁ ହୋମ୍ ଫିଲ୍ସ ମସଲା ଆଜ୍ଞା, ପୁରା ଦେଶୀ ମସଲା ୟୁଜ୍ କରିବେ, ଦେଖିବେ ବଢ଼ିଆ ଲାଗିବ। କେମିତି ବାସ୍ନା କେମିତି ଦେଶୀ ମସଲାଟା ଆଜ୍ଞା ଦେଖନ୍ତୁ କେମିତି ରଙ୍ଗଟା, ଟେକ୍ସଚରଟା ଦେଖନ୍ତୁ। ଇଏ ଆଜ୍ଞା ଗ୍ୟାସ୍ରେ ଆସିବନି, ଗ୍ୟାସ୍ରେ ଆସିବନି, ହିଟରରେ ଆସିବନି, ଏସବୁ କାଠ ଚୁଲିର କମାଲ। ଆମେ ଖାଲି କହୁଛୁ ଭଲ ରୋଷେଇ, ଭଲ ରୋଷେଇ, ଦେଶୀ ରୋଷେଇ, ଦେଶୀ ରୋଷେଇ ହେଲା ଏଇଟା ଆଜ୍ଞା। କାଠ ଚୁଲି ଦେଖନ୍ତୁ, ଖଡ଼ିକା ଦିଆହେଇଛି ଆଜ୍ଞା, ରହିଲା ଏଇଠି ନଡ଼ିଆ ଏ ମରା ହେଲା, ଏଇଟା ହେଲା କାଠ ରୋଷେଇ। ମଝିରେ କ୍ଲିକ୍ କର। ହଁ, ହେଲା କ'ଣ ଇଏ କର। ମସଲାଟା ପୁରା ହେଇଗଲାଣି, ଦେଖନ୍ତୁ କଲର୍ ଦେଖନ୍ତୁ ମସଲାର। ପୁରା ପାଣି ଟିକେ ଦେଇଦେବା, ଫୁଟିଲେ ମାଛ ପଡ଼ିବ ଆମର।
ଥଣ୍ଡା ହେଇଯିବ।
ଆଉ ଟିକେ ପାଣି ଦେବା। ଆଜ୍ଞା ଦେଖନ୍ତୁ, ତରକାରୀଟା ହେଇଗଲାଣି ପୁରା, ଆଉ ହାର୍ଡ଼ଲି 5 ମିନିଟ୍ରେ ଫୁଟିଲେ ହେଇଯିବ। ଆମର ଜାଳ ବି ସରି ସରି ଆସିଲାଣି। ଏ ମାଛ ତରକାରୀ ଯେଉଁ ବାସ୍ନାଟା କୁହନ୍ତୁନି, ପୁରା ମାନେ ନାକ କ'ଣ ହେଇଯାଉଛି। ଝୋଳଟା ଦେଖନ୍ତୁ, ପୁରା ଦେଶୀ ଝୋଳ ପୁରା।
ମୁଁ ଓହ୍ଲେଇ ଯାଉଛି ପୁରା ଏଇଠି। ଭିତର ଉପରକୁ ଓହ୍ଲେଇ।
କଖାରୁ ଫୁଲ ପିଠଉ ପାଇଁ ରେସିପିଟା ଦେଖନ୍ତୁ। ପିଆଜ, ରସୁଣ, ଲଙ୍କା, ଅରୁଆ ଚାଉଳ ଟିକେ, ଜିରା ଏସବୁ ମିଶିକି ଗୋଟେ ପେଷ୍ଟ ହେଇକି କଖାରୁ ଫୁଲର ଗୋଟେ ଟ୍ରାଡ଼ିସନାଲ୍ ଗୋଟେ ପିଠଉଟା ହେବ।
ଜିରା, ବରା।
ସେଇଟା ମାଛ ଭଜା ସହିତ ପିଠଉଟା ଖିଆ ହେବ ଭାତ ସହିତ। ଆମେ ଦେଖିବୁ କେମିତି କ'ଣ ହେଲା, ଦେଖନ୍ତୁ ଆଗକୁ।
କଢ଼େଇରେ କରିଥାନ୍ତି ଅଳ୍ପ, ମୁଁ କହିଲି ଖଟଟା ଅଛି ତାୱାରେ
ହଁ, ମୁଁ କହୁନ, କୁହ କୁହ। ଅଛି ନା ଗୋଟେ ଖାଇବା କିଛି। ହଁ, ମୁଁ ଦେଖିଥିଲି, ମୁଁ ସେଇ ମୁଁ କଲ୍ କରୁଛି ପ୍ରଶାନ୍ତ ଟିକେ। ହଁ। ଦେଖନ୍ତୁ, ପିଠଉ ପୁରା ରେଡ଼ି ହେଲାଣି। ମୁଁ ଦେଖେଇଥିଲି କେମିତି କଲର୍ ଦେଖନ୍ତୁ କେତେ କେମିତି ଥିଲା। ଆଉ ପିଠଉ ପୁରା ତାୱାରେ ଭଜା ହେଇ ହେଇ ତା କଲର୍ ଦେଖନ୍ତୁ, ପୁରା ଟେମ୍ପଟିଂ ପୁରା ଦେଖାହେଉଛି।
ଏପଟେ ପାମ୍ପଡ଼ ଛାଣୁଛନ୍ତି ଇଏ ମ୍ୟାଡ଼ାମ୍। ପାମ୍ପଡ଼ ଭାତ, ପାମ୍ପଡ଼ ପିଠଉ ଆଜି ଗୋଟେ ଭଲସେ ଖିଆ ହେବ। ଏ ଦେଖନ୍ତୁ ପିଠଉ, କଖାରୁ ଫୁଲ ପିଠଉ। ଆସିଗଲା, ଅନ୍ନ ବଢ଼ା ହେଇଗଲା, ମାଛ ତରକାରୀ, ଭାତ, ପାମ୍ପଡ଼।
ସାଲାଡ଼ ବନେଇବାକୁ ହେଲାନି।
ୟା ମୁଣ୍ଡ ପିସ୍ଟା ଗୋଟେ ଆସିଛି, ମୁଣ୍ଡ ପିସ୍, ମୁଣ୍ଡଟା ଖିଆ ହେବ। ଗୋଟେ ପିଠଉ ଲାଗିଲା। ୟା କଦଳୀ ପତ୍ର, ମାଛ ଭାତ ପୁରା ଗୋଳା ହେଲା। ମଜା ଖାଇବ ମୁଣ୍ଡ, ମାଛ ମୁଣ୍ଡ। ପିଠଉ ପିଠଉର ମଜା କୋଉଠି ପାଇବେନି ଓଡ଼ିଶାରେ କେବଳ।